ନମସ୍କାର, ପରିନିତା ଓଡ଼ିଆରେ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆସିଛି ଗୋଟେ ଫେସ୍ କ୍ରିମ୍ ସହିତ। ସେ ଫେସ୍ କ୍ରିମ୍ କେମିତି ଆମେ ବନେଇବା, ଆଜି ଆମେ ଡିସ୍କସନ୍ କରିବା। ଏଇ କ୍ରିମ୍ଟିକୁ ବନେଇବାକୁ ଆମେ ଗୋଟେ ବିଟ୍ ଯେଉଁ ରହିଛି ଆମର ବିଟ୍ ଗାଜର, ସେ ବିଟ୍କୁ ଆମେ କେମିତି ୟୁଜ୍ କରିକି ଆମେ କେମିତି ଫେସ୍ କ୍ରିମ୍ ବନେଇବା, ସେ ବିଷୟରେ ଆଜି ଜାଣିବା। ତ ବିଟ୍ ତ ଆମର ଖାଇବା, ଯେଉଁ ଆମେ ଖାଉଛୁ ଡେଲି ଖାଦ୍ୟ, ସେଥିରେ ଆମେ ବିଟ୍କୁ ୟୁଜ୍ କରୁଛୁ, ଗାଜର ଆମେ ୟୁଜ୍ କରୁଛୁ। କିନ୍ତୁ ଯେତେବେଳେ ଆମେ କ୍ରିମ୍ରେ ୟୁଜ୍ କରୁଛୁ, ତା ସାଙ୍ଗରେ ଆମେ ଆଉ କ'ଣ କ'ଣ ଆଡ଼୍ କରିବା ଆଉ ଆର କେମିତି ବନେଇବାର ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଇଠି ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର ଆମର ଯେଉଁ ବିଟ୍। ବିଟ୍କୁ ମୁଁ ଭଲ ଭାବରେ ଏବେ ଧୋଇ ଦେଇଛି। ଧୋଇଦେଲା ପରେ ତାକୁ ଏଇ ପିଲର ସାହାଯ୍ୟରେ ଭଲ ଭାବରେ ତାକୁ ଚୋପାକୁ ଛଡ଼େଇ ଦେବା। ଯଦି ଆପଣ ଚାହିଁବେ ଛୁରୀରେ ମଧ୍ୟ ଛଡ଼େଇ ପାରିବେ, ପନିକିରେ, ଯେଉଁଥିରେ ଚାହିଁଲେ ଛଡ଼େଇ ପାରିବେ। ଛଡ଼େଇ ସାରିଲା ପରେ ଆକୁ ଭଲ ଭାବରେ ସ୍ଲାଇସ୍ କରିକି ଏମିତି କାଟି ଦିଅନ୍ତୁ। ଯଦି ଚାହିଁବେ ଆପଣ କାକୁଡ଼ି କୋରା, ଯେଉଁ ଆମର କାକୁଡ଼ି ଯେଉଁଥିରେ କରୁଛୁ, ସେଥିରେ ଆପଣ ୟାକୁ କରି ବି ପାରନ୍ତି, କିନ୍ତୁ କରିଲେ ଟିକେ କମ୍ ରସ ବାହାରିବ। ଆପଣ ଭଲ ଭାବରେ ଆକୁ ଗ୍ରାଇଣ୍ଡ କରିଦିଅନ୍ତୁ, ତ ରସଟାର ବହୁତ ଭଲ ଭାବରେ ବାହାରିଯିବ। ତ ଏଥିରେ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରୁଥିବେ, ତ ପାଣି ଜମା ଦେବେନି। ଏଇଟା ତା'ର ନିଜର ରସ, ଯେଉଁ ଆମର ପିଓର ରସଟା ଆମକୁ ଦରକାର ଏଥିରେ। ତ ସେଥିପାଇଁ ଆପଣ ଏଥିରେ ବିନା ପାଣିରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆକୁ ଏହାର ରସକୁ ଯେଉଁ ଆମର ଛଣା ସାହାଯ୍ୟରେ ଭଲ ଭାବରେ ଛାଣି ନିଅନ୍ତୁ। ଆପଣ ଯଦି ସଫା କପଡ଼ା, କିଛି ରୁମାଲ କି ଅଲଗା କିଛି ଧୋତି କପଡ଼ା ଅଛି, ତ ସଫା କପଡ଼ାରେ ଆକୁ ଭଲ ଭାବରେ ଛାଣି ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଛି 2 ଚାମଚ ମାପର ନେଇଛି ସେ ଯେଉଁ ବିଟ୍ର ରସ। ଏଥିରେ ମୁଁ ଏବେ ମିକ୍ସ କରିବି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ ମଧ୍ୟ ମୁଁ ଏମିତି 2 ଚାମଚ ନେବି। ଯେଉଁ ବଡ଼ ଚାମଚକୁ ଆମର ଯେଉଁ କହୁଛନ୍ତି ଟେବୁଲ୍ ସ୍ପୁନ୍, ସେଇଥିରେ ମୁଁ 2ଟା ଚାମଚ, ବଡ଼ ଚାମଚ ଆଲୋଭେରା ଜେଲ୍ ନେବି। ଆଲୋଭେରା ଜେଲ୍ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ମାର୍କେଟ ବାଲା ହିଁ ୟୁଜ୍ କରନ୍ତୁ। ଏଇ କ୍ରିମ୍ ପାଇଁ ସ୍ପେଶାଲି ମୁଁ କହିବି। ଆଉ ଫେସ୍ ପ୍ୟାକ୍ ଅଲଗା ଇନଗ୍ରିଡ଼ିଏଣ୍ଟ ପାଇଁ ଆମର ଯେଉଁ ନ୍ୟାଚୁରାଲ୍ ଯେଉଁ ଆଲୋଭେରା ପତ୍ରଟା ହିଁ ଭଲ, କିନ୍ତୁ ଏଥିରେ ଆପଣଙ୍କୁ ଜେଲ୍ ହିଁ ୟୁଜ୍ କରିବାର ଅଛି, କାରଣ ଏଇଟା କ୍ରିମି ଟେକ୍ସଚର୍ ଆସିବା ଦରକାର। ତ ଏଇଥିରେ ମୁଁ ଗୋଲାପ ଜଳ ସେମିତି 4-5 ଡ୍ରପ୍ ଏମିତି ନେଇ ନେଉଛି। ଆପଣ ଗୋଲାପ ଜଳ ଟିକେ ନେଇଯାଆନ୍ତୁ। ଗ୍ଲିସେରିନ୍ ଏଥିରେ ମୁଁ ଆଡ଼୍ କରିବି, 6ରୁ 7 ଡ୍ରପ୍ ଏମିତି ଗ୍ଲିସେରିନ୍ ଆଡ଼୍ କରିବି। କିନ୍ତୁ ଯଦି ଆପଣଙ୍କର ତେଲିଆ ସ୍କିନ୍ ହେଇଛି, ଅଏଲି ସ୍କିନ୍ ହେଇଛି, ତ ଆପଣ ଏଥିରେ ଗ୍ଲିସେରିନ୍ ଆଡ଼୍ କରିବେନି। ତାପରେ ମୁଁ ଏଥିରେ ନେବି ଭିଟାମିନ୍ ଇ କ୍ୟାପସୁଲ୍। ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଏଥିରେ ଗୋଟେ ମିକ୍ସ କରିଛି। ଆପଣ ଚାହିଁଲେ ଗୋଟେ କି ଦୁଇଟା ମିକ୍ସ କରିପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ଗୋଟେ ମିକ୍ସ କରନ୍ତୁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣ ଦୁଇଟା ମିକ୍ସ କରିପାରିବେ। ତାକୁ ଭଲ ଭାବରେ ଏମିତି ଫୋଡ଼ିକି ତା ଯେଉଁ କ୍ୟାପସୁଲ୍ର ଯେଉଁ ତେଲଟା ରହିଛି, ମୁଁ ଏଥିରେ ପୁରା ଭଲ ଦେଖନ୍ତୁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଆକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିଲା ପରେ ଦେଖିବେ ଆପଣ କେତେ ଟେକ୍ସଚର୍ ତା'ର ଆସୁଛି। ଯଦି ଟିକେ ପାଣିଆ ଭଳିଆ ଜଣାପଡ଼ିଲା ଆପଣଙ୍କର, ପାଣି ପାଣି ଭଳିଆ ଜଣାପଡ଼ିଲା, ଥିକ୍ ହେଲାନି ଅଧିକା ଆପଣଙ୍କୁ ଲାଗୁଛି, ଆପଣ ଆଉ ଟିକେ ଆଲୋଭେରା ଚାହିଁଲେ ଏଥିରେ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଜାଣିବା ଏଇ ଯେଉଁ କ୍ରିମ୍ ବନାଉଛୁ ଆମେ, ଏଇ କ୍ରିମ୍ର ବେନିଫିଟ୍ ସବୁ କ'ଣ, ଆପଣଙ୍କ ଚେହେରା ପାଇଁ ଇଏ କେତେ ଉପଯୋଗୀ। ବିଟ୍ ଯେଉଁ ଏଥିରେ ଆମେ ନେଇଛୁ, ବିଟ୍ରେ ବହୁତ ସାରା ଏଲିମେଣ୍ଟସ୍ ଥାଏ, ଲାଇକ୍ ପଟାସିୟମ୍, ପ୍ରୋଟିନ୍, ଆମର vitamin A, vitamin D, vitamin C, vitamin B6 ଆଉ ଆଇରନ୍। ମୁହଁକୁ ଏହା ଗୋରା ଆଉ ଗୋଲାପୀ ସୁନ୍ଦର କରିବାରେ ହେଲ୍ପ କରେ। ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ, ଯାହା ବ୍ରଣକୁ ହଟାଇଥାଏ, ଦାଗ ଚିହ୍ନକୁ ସବୁ ଦୂର କରେ, ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରେ। ରୋଜ୍ ୱାଟର୍ ଅଛି ଆମର ଯେଉଁ ଗୋଲାପ ଜଳ। ଗୋଲାପ ଜଳ ଏକ ଭଲ କ୍ଲିନଜର୍ ଭାବେ ଆମେ ଏହାକୁ ଜାଣିଛୁ। ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରେ, ଏକ୍ସେସ୍ ଅଏଲ୍କୁ ହଟେଇଥାଏ। ଏହା ଅଏଲି ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଆଲୋଭେରା ଗୋଟେ ରହିଛି। ଆଲୋଭେରା ଆମର ଯେଉଁ ସୂର୍ଯ୍ୟକିରଣରୁ ଯେଉଁ ସନବର୍ଣ୍ଣରୁ ରକ୍ଷା କରେ, ଦାଗ ଚିହ୍ନ ସବୁକୁ ଦୂର କରେ, ଆମର ତ୍ୱଚାକୁ ମଇଶ୍ଚରାଇଜିଂ କରେ। ଭିଟାମିନ୍ ଇରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ସ୍କିନ୍କୁ ଡ୍ୟାମେଜ୍ କରିବାରୁ ରକ୍ଷା କରେ, ଦାଗ ଚିହ୍ନ ସବୁକୁ ଦୂର କରେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଏ, ଆପଣ ଗ୍ଲିସେରିନ୍ ଜାଗାରେ ଆଲମଣ୍ଡ ଅଏଲ୍ ନେଇପାରିବେ ବା ପିଓର କୋକୋନଟ୍ ଅଏଲ୍, ଆମର ଯେଉଁ ପିଓର ନଡ଼ିଆ ତେଲ ମଧ୍ୟ ଆପଣ ନେଇପାରିବେ। ୟାକୁ ବନେଇ ସାରିଲା ପରେ ଆପଣ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖିନିଅନ୍ତୁ। କାଚ ଯେଉଁ ଆମର ଛୋଟ ଛୋଟ କାଚର ଡବା ମିଳୁଛି, ଆପଣ ତାକୁ ମଧ୍ୟ ଆଣିକି ଏଥିରେ ବନେଇକି ରଖିପାରିବେ। ଫ୍ରିଜରେ ଏହାକୁ ରଖିଦିଅନ୍ତୁ। 10ରୁ 15 ଦିନ ଆପଣ ଏହାକୁ ଭଲ ଭାବରେ ୟୁଜ୍ କରିବେ। ଫ୍ରିଜରେ ମନେ କରିକି ରଖିବେ, ବାହାରେ ରଖିଲେ ଏହା ଖରାପ ହେଇଯିବ। ତ ଆପଣ ଫ୍ରିଜରେ ମଧ୍ୟ ଏହାକୁ ରଖିପାରିବେ। 10ରୁ 15 ଦିନ ପର୍ଯ୍ୟନ୍ତ ଆରାମସେ ଆପଣ ଏହାକୁ ୟୁଜ୍ କରିବେ। ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, କିଛି ସମୟ ପୂର୍ବରୁ ଫ୍ରିଜରୁ କାଢ଼ି ନିଅନ୍ତୁ, କାରଣ ସେଇଟା ବହୁତ ଥଣ୍ଡା ହେଇଯାଇଥାଏ, ଲଗେଇ ହୁଏନି। ତ ଆପଣ କିଛି ସମୟ ଆଗରୁ ବାହାରେ କାଢ଼ି ଦେଇକି ରଖିପାରିବେ। ଦେଖନ୍ତୁ, ମୁଁ ଏବେ ଫେସ୍ରେ ପୁରା ଲଗେଇ ନେଲି ମୋ ମୁହଁରେ। ତ ପୁରା କ୍ରିମ୍ ଭଳିଆ ପୁରା ମିକ୍ସ ହେଇଗଲା ଫେସ୍ ସାଙ୍ଗରେ। ଆପଣଙ୍କୁ କିଛି ଜଣା ବି ପଡ଼ିବନି ଆପଣ କ'ଣ କିଛି ଅଲଗା ଲଗେଇଛନ୍ତି ବୋଲି। ବା ଆପଣଙ୍କର ଯଦି ଭାବୁଥାନ୍ତି ଯେ ଏଇଟା ରେଡ଼୍ କଲର୍ ହେଇଯିବ, ବହୁତ ଲାଲ ଦେଖାଯିବ, ଯେହେତୁ ବିଟ୍ ମିକ୍ସ ହେଇଛି ଏଥିରେ, ତ ସେମିତି କିଛି ବି ହେବନି, ଏହା ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଯଦି ଆପଣ ଚାହିଁବେ ରାତିରେ ଏହାକୁ ଲଗେଇକି ରଖିନିଅନ୍ତୁ, ସକାଳୁ ଉଠିକି ଖାଲି ପାଣିରେ ମୁହଁ ଧୋଇ ନେବେ। ଯଦି ଦିନବେଳେ ମଧ୍ୟ ଚାହିଁବେ ଲଗେଇ ପାରିବେ। ଯଦି ଆପଣ ଘରୁ କୁଆଡ଼େ ନ ଯାଉଛନ୍ତି, ଦିନବେଳେ ଘରେ ରହୁଛନ୍ତି, ଆପଣ ଏହାକୁ ମଧ୍ୟ ଲଗେଇ ନିଅନ୍ତୁ। 4-5 ଘଣ୍ଟା ପରେ ଏହାକୁ ନର୍ମାଲ୍ ପାଣିରେ ଆପଣ ଧୋଇଦେବେ। ଏହା ଚେହେରାକୁ ପୁରା ଗୋଲାପୀ କରିଦେବ, ବହୁତ ସୁନ୍ଦର ଦେଖାଯିବ, ପୁରା ସ୍କିନ୍କୁ ସଫ୍ଟ କରିଦେବ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଆର ସାଇଡ଼୍ ଇଫେକ୍ଟ ମଧ୍ୟ କିଛି ନାହିଁ, ଏହା ସବୁ ନ୍ୟାଚୁରାଲ୍ ଜିନିଷରେ ତିଆରି ହେଇଛି, ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଦେଖନ୍ତୁ, ମୁଁ ଏବେ ହାତରେ ଲଗେଇଲି, ହାତର ଗ୍ଲେଜ୍ କେମିତି ବଢ଼ିଗଲା ଆପଣ ଦେଖିପାରିବେ। ତ ଆପଣ ଗୋଟେ ଥର ୟୁଜ୍ କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ। ତ ଆପଣ ଯେତେବେଳେ ଫ୍ରିଜରେ ରଖୁଛନ୍ତି, ଯଦି ଆପଣଙ୍କ ପାଖରେ ଏୟାର ଟାଇଟ୍ କଣ୍ଟେନର୍ ନାହିଁ, ଆପଣ କାଚ ଗ୍ଲାସ୍, ଆପଣଙ୍କ ପାଖରେ ଯାହା ବି କିଛି ଆଭେଲେବୁଲ୍ ଅଛି ତା ଉପରେ ଭଲ ଭାବରେ ଢାଙ୍କିକି ବା କିଛି ଆପଣଙ୍କର ଯେଉଁ ଆଲୁମିନିୟମ ପେପର୍, ଫଏଲ୍ ପେପର୍ ଅଛି, ତାକୁ ମଧ୍ୟ ଗୋଡ଼େଇକି ଉପରେ ଏମିତି ଗ୍ଲାସ୍ରେ ମଧ୍ୟ ରଖିପାରିବେ। ଯଦି ଆପଣଙ୍କ ପାଖରେ କଣ୍ଟେନର୍ ଆଭେଲେବୁଲ୍ ନାହିଁ ବା ଆପଣ କେଉଁଠୁ ପାଇ ନ ପାରୁଛନ୍ତି, ତାହେଲେ ଆପଣ ଏମିତି କାଚ ଯେଉଁ କିଛି ଜିନିଷ ଥିବ ତାରି ଭିତରେ ଫ୍ରିଜରେ ଆପଣ ରଖି ନେଇପାରିବେ। ଆପଣ ଏହାକୁ ହାତ, ମୁହଁ ଯେଉଁଠି ଚାହିଁଲେ ଆପଣ ୟୁଜ୍ କରିପାରିବେ। ଏହା ବହୁତ ଭଲ ମଇଶ୍ଚରାଇଜର୍ ଭାବରେ କାମ ଦିଏ। ଏବେ ତ ଶୀତ ଦିନ ଆସିଗଲାଣି, ୱିଣ୍ଟର ସିଜନରେ ଏହା ବହୁତ ଭଲ କାମ ଦେବ। ଏହା ଗୋଟେ ଭଲ ପ୍ରାକୃତିକ ମଇଶ୍ଚରାଇଜର୍ ଭାବରେ ମଧ୍ୟ କାମ କରିବ।
ଆଜିର ଭିଡ଼ିଓରେ ଆପଣ ଜାଣିଲେ ଏଇ ବିଟ୍ କ୍ରିମ୍ ଆମ ପାଇଁ କେତେ ଜରୁରୀ ଆଉ ଏହାକୁ ସହଜରେ ଆମେ ଘରେ କେମିତି ବନେଇ ପାରିବା। ତ ଏଇ ଭିଡ଼ିଓକୁ ଆପଣ ଆପଣଙ୍କ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।